ପୁଣି ଥରେ ଯାଞ୍ଚ ହେବ ଭିତର ରତ୍ନଭଣ୍ଡାର। ଅଣାଯିବ ଏସ୍ଓପି। ଅତ୍ୟାଧୁନିକ ଉପକରଣ ବ୍ୟବହାର କରାଯାଇ କରାଯିବ ମରାମତି କାମ। ସବୁଠାରୁ ଉତ୍କୃଷ୍ଟ ଓ ଉପାଦେୟ ଉପକରଣ ବ୍ୟବହାର କରାଯିବ, ଯେଉଁଥିପାଇଁ ଏଏସ୍ଆଇ ଟେକ୍ନିକାଲ କମିଟି ମେମ୍ବର ସରକାରଙ୍କ ସହ କରିଛନ୍ତି ଆଲୋଚନା। ରତ୍ନଭଣ୍ଡାର ସିନ୍ଧୁକ, ଆଲମିରା ସ୍ଥାନାନ୍ତର ସହ ମରାମତି କରାଯିବ। ଉନ୍ନତ ବୈଷୟିକ ବ୍ୟବସ୍ଥାରେ କରାଯିବ ମରାମତି। ଏପରିକି ମରାମତି ପାଇଁ ମଧ୍ୟ ସରକାରଙ୍କୁ ଅନୁରୋଧ କରାଯିବ। ତେବେ ରତ୍ନଭଣ୍ଡାର ଯାଞ୍ଚ ନେଇ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଉପସ୍ଥିତ ଥିଲେ ଅନ୍ୟ କମିଟି ସଦସ୍ୟଙ୍କ ସହ ଏଏସ୍ଆଇ ବୈଷୟିକ କମିଟି ସଦସ୍ୟ। ତେବେ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି ଯେ ଆଜି ରତ୍ନଭଣ୍ଡାର ଅଳଙ୍କାର ଗଣତି ନେଇ କୌଣସି ପ୍ରକାର ଆଲୋଚନା ହୋଇନାହିଁ, ବରଂ ରତ୍ନଭଣ୍ଡାର ମରାମତି ଉପରେ ଦିଆଯାଇଛି ଗୁରୁତ୍ୱ। ତେବେ ଯେପରି ଶ୍ରୀମନ୍ଦିର ଢାଞ୍ଚା ଉପରେ କୌଣସି ପ୍ରଶ୍ନବାଚୀ ସୃଷ୍ଟି ନ ହେବ, ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବିଭ୍ରାଟ ନ ହେବ ଏବଂ ଭକ୍ତଙ୍କ ଦର୍ଶନରେ କୌଣସି ସମସ୍ୟା ନ ହେବ, ସେସବୁକୁ ଦୃଷ୍ଟିରେ ରଖି କିପରି ରତ୍ନଭଣ୍ଡାର ଭିତରର ମରାମତି କାମ ହେବ, ଏହା ଉପରେ ବୈଠକରେ ଆଲୋଚନା ହୋଇଛି। ତେବେ ଅତ୍ୟାଧୁନିକ ଉପକରଣ ବ୍ୟବହାର କରାଯାଇ ମରାମତି କାମ କରାଯିବ। ଭଣ୍ଡାର ବାହାର ଓ ଭିତର ଭଣ୍ଡାର ମରାମତିରେ ସବୁଠୁ ଉତ୍କୃଷ୍ଟ ଉପାଦେୟ ଉପକରଣ ବ୍ୟବହାର କରାଯିବ। ଏନେଇ ଏଏସ୍ଆଇ ଟେକ୍ନିକାଲ କମିଟି ମେମ୍ବର ସରକାରଙ୍କ ସହ ଆଲୋଚନା କରିବା ଉପରେ କାମକୁ ତ୍ୱରାନ୍ୱିତ କରାଯିବ। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସମସ୍ତ ଉପାଦେୟ ତଥା ସମୟକ୍ରମେ ପ୍ରକାଶ କରାଯିବ ବୋଲି କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ରିପୋର୍ଟ, ପ୍ରତିଦିନ ଟିଭି।